ସରସ୍ୱତୀଙ୍କ ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା କରି ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ସକାଳୁ ମାଆଙ୍କୁ ମଧ୍ୟ ଭଲସେ ସ୍ନାନ କରିଦେଇଛି ଟିକେ ହଳଦୀ ପାଣିରେ। ଆଉ ତାପରେ ମାଆଙ୍କୁ ଗୋଟେ ରକ୍ଷା ସୂତା ବାନ୍ଧି ଦେଇଥିଲି, କାହିଁକିନା ଯେହେତୁ ମା ପ୍ରଥମରୁ ଲୁଗା ପିନ୍ଧିଛନ୍ତି, ଆଉ ମୋତେ ଭଲ ଲାଗିଲାନି ପୁଣି ତାପରେ ଆଉ ଗୋଟେ ଲୁଗା ପିନ୍ଧେଇବାକୁ। ଗୋଟେ ରକ୍ଷା ସୂତା ବାନ୍ଧି ଦେଇଥିଲି ମାଆଙ୍କ ଉପରେ। ତାପରେ ମାନେ ଚନ୍ଦନ, ସରି, ଟୁଲଟା ଉପରେ ଗୋଟେ ହଳଦୀ କପଡ଼ା। ମାଆଙ୍କୁ ହଳଦିଆ କଲର୍ ଜିନିଷ ଆଉ ଧଳା କଲର୍ ଜିନିଷ ବହୁତ ପସନ୍ଦ, ଆପଣମାନେ ଜାଣିଥିବେ। ତେଣୁ କରିକି ମୁଁ ଗୋଟେ ହଳଦିଆ କପଡ଼ା ବିଛେଇ ଦେଲି। ତାପରେ ମାଆଙ୍କୁ ବସେଇ ବସେଇ କରିଦେଇ ଝିଅର ଯେଉଁଟା ମାନେ ପାଠପଢ଼ା ଯେଉଁଟା ଟିକେ ୱିକ୍ ହୁଏ, ସେ ବୁକ୍ ଗୁଡ଼ାକ ରଖିଦେଇଛି। ତା ସାଙ୍ଗେ ପେନସିଲ୍ ଆଉ ଇରେଜର୍ ଏଗୁଡ଼ା ସବୁ ରଖିଦେଇଛି। ଆଉ ଗୋଟେ ଧଳା ମାଳଟେ କେତେ ସୁନ୍ଦର ଲାଗୁଛି ଫୁଲ, କିନ୍ତୁ ମୁଁ ଜାଣିନି ଏ ଫୁଲର ନାଁ କ'ଣ, କିନ୍ତୁ ତା ବାପା ଆଣିଥିଲେ ମାଳଟେ। ଯେହେତୁ ମୁଁ ମାନେ ଦୋକାନରେ ଯାଇଥିଲି ପ୍ଲାଷ୍ଟିକ୍ ମାଳ ପାଇଁ, ତା ବାପା ମନା କରିଥିଲେ, ପ୍ଲାଷ୍ଟିକ୍ ମାଳ ନେନି, ମୁଁ ଗୋଟେ ବହୁତ ସୁନ୍ଦର ମାଳ ଆଣିକି ଦେବି। ଯାହା ହଉ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ମାଳଟେ ଆଣି ଦେଇଥିଲେ। ମାଆଙ୍କୁ ଭଲସେ ସୁନ୍ଦର କରି ବସେଇ ଦେଇଥିଲି। ତାପରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି। ଆଉ ଏପଟେ ଗଣେଶଙ୍କ ପାଇଁ, ଯେହେତୁ ଗଣେଶଙ୍କ ଫଟୋ ମୋ ପାଖରେ ନାହିଁ, ସେପଟେ ମାନେ ଗଣେଶ ଟୋଟାଲି ଫୁଲ୍ ଫ୍ୟାମିଲି ସହ ଅଛନ୍ତି ତାଙ୍କର, ସେଥିପାଇଁ ଏପଟେ ଗୋଟେ କଳସ ସ୍ଥାପନା କରିଥିଲି। ଆଉ କଳସ ତ ବି ଏମିତି ବସେ, ଯେଉଁ ବି ପୂଜା ହଉ କଳସ ସ୍ଥାପନା ହୁଏ, ସେଇଥିରେ ହିଁ କଳସ ମାନେ ପଞ୍ଚଦେବତାଙ୍କର ପୂଜା କରିନେଇଥିଲି, ମାନେ ଗଣେଶଙ୍କୁ ବି ସେଥିରେ ପୂଜା ହେଇଯାଇଥିଲା। ତାପରେ ଟିକେ ପଞ୍ଚାମୃତ କରିଥିଲି, ଯେହେତୁ ମାନେ ନୂଆ, କାହିଁକିନା ସ୍କୁଲରେ ପୂଜା ହେଉନି। ଯେଉଁ ଫାଷ୍ଟ ସ୍କୁଲରେ ପଢ଼ୁଥିଲା ସେଠି ପୂଜା ହେଉଥିଲା ବୋଲି ମୁଁ କରୁନଥିଲି। ଯେହେତୁ ଏ ସ୍କୁଲରେ ପୂଜା ହେଉନି ଆଉ ଝିଅ ମୋର କେଉଁଠିକି ଯିବ, ପୁଷ୍ପାଞ୍ଜଳି ଦେବ, ସେଥିପାଇଁ ମୁଁ ଘରେ ହିଁ କରିଛି ପୂଜା। ତାପରେ ଠାକୁରଙ୍କ ପାଖରେ ଯାହା ଭୋଗ ଲଗେଇବା କଥା, ଫଳମୂଳ ଯାହା ଥିଲା ଲଗେଇଥିଲି। ଆଉ ମୟୂର ଚନ୍ଦ୍ରିକା ମଧ୍ୟ ମାଆଙ୍କ ପାଖରେ ରୁହେ, ତେଣୁକରି ସେଇଥିପାଇଁ ଝିଅ ମୋର ସବୁ ଆଣିଥିଲା, ମୋର କିନ୍ତୁ ମନେ ନଥିଲା, ଝିଅ ମୋର ଆଣିଦେଲା। ତାପରେ ଦୀପ ଧୂପ ଭଲସେ ଦେଇ ମାଆଙ୍କୁ ଯେମିତି ଯାହା ପୂଜା କରିବା କଥା ମୁଁ କଲି। ଆଉ ଝିଅକୁ ମଧ୍ୟ ପାଖରେ ବସେଇଥିଲି, କାହିଁକିନା ଆଜି ସିନା ମୁଁ କରିଦେଲି, ଟିକେ ବଡ଼ ହେଲେ ସିଏ ନିଜେ ହିଁ କରିବ। ଜାଣିଥିବେ, ସ୍କୁଲରେ ନନା ପୂଜା କଲେ ପିଲାଙ୍କୁ ପାଖରେ ରଖିଥାନ୍ତି, ପିଲାଙ୍କୁ ହିଁ ସବୁ ଶିଖାନ୍ତି, କାହିଁକିନା ଯେହେତୁ ଝିଅଟେ, ତାକୁ ସେଥିପାଇଁ ପାଖରେ ବସେଇଥିଲି। ସବୁକିଛି ଗୋଟେ ଗୋଟେ ମାନେ ନିଜେ ଯେମିତି କଲି ପ୍ରୋସେସିଂ ଅନୁସାରେ ତାକୁ ମଧ୍ୟ ଟିକେ ଶିଖେଇ ଦେଇଥିଲି। ଆଉ ତାପରେ କ୍ଷୀରି ଟିକେ ମଧ୍ୟ କରି ରଖିଥିଲି। ଆଉ ହ୍ୱାଇଟ୍ କଲର୍ ଜିନିଷ ଆଉ ୟେଲୋ କଲର୍ ଜିନିଷ ମାଆଙ୍କର ବହୁତ ପସନ୍ଦ, ତେଣୁକରି ହ୍ୱାଇଟ୍ କଲର୍ ମାନେ ନହେଲେ ଖେଚୁଡ଼ି ହୁଏ, ମାନେ ଯାହାକୁ କୁହନ୍ତି ବସନ୍ତ ପଲାଉ, କିନ୍ତୁ ବସନ୍ତ ପଲାଉ କରିବାକୁ ଟାଇମ୍ ଲାଗିବ, ତେଣୁକରି ମୁଁ ଟିକେ କ୍ଷୀରି ହିଁ କରିଦେଇଥିଲି ଜଲ୍ଦି ଜଲ୍ଦି। ପୂଜା ଭିତରେ ହିଁ ଭୋଗ ଲଗେଇଥିଲୁ, କାହିଁକିନା ଆମକୁ ଜଣେ ଡାକିଛନ୍ତି ତା ସାଙ୍ଗ ଘର, ଯିବାକୁ ପଡ଼ିବ, ବାରମ୍ବାର ମଧ୍ୟ ଫୋନ୍ କରୁଛନ୍ତି ଯିଏ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୂଜା ସାରିଦେଇଥିଲି। କିନ୍ତୁ ପୂଜା ବେଳେ ଝିଅକୁ ପାଖରେ ବସେଇଥିଲି, କାହିଁକିନା ଗୋଟେ ଗୋଟେ କି ଯେମିତି ଯାହା କରିଥିଲି, ଆଜି ସିନା ମୁଁ କରିଦେଲି, କାଲି ଆଉ ଟିକେ ବଡ଼ ହେଲେ ସେ ନିଜେ ନିଜେ ହିଁ ପୂଜା କରିବ। ଯେହେତୁ ସ୍କୁଲରେ ହେଉନି, ଆଉ ସବୁବେଳେ ଫଟୋ ମାନେ ଟିକେ ଶିଖିଥିଲେ ହିଁ ସବୁ କାମ କରିପାରିବ। ଯେହେତୁ ଝିଅଟେ, ତାକୁ ପାଖରେ ବସେଇ ଗୋଟେ ଗୋଟେ କରି କଲି। ଆଉ ଯେହେତୁ ଛୋଟ ଅଛି, ନିଜେ ମନ୍ତ୍ର ବୋଲି କରିବା ତା ପାଇଁ ଟିକେ ଡିଫିକଲ୍ଟ ହେବ, ସେଥିପାଇଁ ମୁଁ ନିଜେ ମନ୍ତ୍ର ବୋଲି ନିଜେ ହିଁ ଫାଷ୍ଟ ପୁଷ୍ପାଞ୍ଜଳି ଦେଇ ଦେଇଥିଲି। ତାପରେ ହିଁ ତାକୁ କହିଥିଲି ପୁଷ୍ପାଞ୍ଜଳି ଦେବା ପାଇଁ, କାହିଁକିନା ଭୁଲ କରିଦେବ, ଯେହେତୁ ଛୋଟ ଅଛି ସେ। ସେଥିପାଇଁ ମୁଁ ଟିକେ ନିଜେ ମନ୍ତ୍ର ସବୁ ତା ପାଖ ବୋଲିଥିଲି ଆଉ ସିଏ ଦେଇଥିଲା। ଆଉ ମନ୍ତ୍ର ତ ଆପଣମାନେ ଜାଣିଥିବେ, ଓଁ ଐଂ ସରସ୍ୱତୀ ନମ, ସେତିକି ବି ତା ପାଖରେ ଟିକେ ପାଟିରେ ପଶୁନି, ଏପଟ ସେପଟ କରିଦେବ ବୋଲି ସେଥିପାଇଁ ମୁଁ ନିଜେ କରିଥିଲି ଆଉ ତାକୁ ବସେଇ ଗୋଟେ ଗୋଟେ ଶିଖେଇଥିଲି। ତାପରେ ମାଆଙ୍କ ପାଖରେ ଟିକେ ଦୀପ, ଝୁଣା, ଧୂପ ସବୁ ଟିକେ ଦେଇଥିଲା। ଆଉ ମାଆଙ୍କ ପାଖରେ ବସି ପ୍ରାର୍ଥନା ଟିକେ ତା ମନକୁ ମନ ମା ମାନେ ପ୍ରାର୍ଥନା ଟିକେ କରିଥିଲା। ତାପରେ ଆମେ ମା ଝିଅ କିଛି ସମୟ ପାଇଁ ବାହାରକୁ ପଳେଇଥିଲୁ, କାହିଁକିନା ପୂଜା ସରିଲା ପରେ ତ ସାଙ୍ଗେ ସାଙ୍ଗେ ଆଉ ପ୍ରସାଦ ନେଇହେବନି। ତା ଭିତରେ ଆମେ ଯାଇଥିଲୁ ରେଡ଼ି ହେବା ପାଇଁ, ଡ୍ରେସ୍ ପଟା କ'ଣ କେଉଁଠି ଅଛି, କାହିଁକିନା ବାରମ୍ବାର ଯେହେତୁ ତାଙ୍କର ଫୋନ୍ ଆସୁଛି, ସେଥିପାଇଁ ଆମେ ପଳେଇଥିଲୁ। ତାପରେ କିଛି ସମୟ ପରେ ଆସି ଠାକୁରଙ୍କ ପାଖରୁ ଭୋଗ ନେଇଯାଇଥିଲୁ ଆଉ ଫାଷ୍ଟ ପଞ୍ଚାମୃତ ପାଇଥିଲୁ। ପଞ୍ଚାମୃତ ପରେ ଯେହେତୁ ମାନେ ସକାଳୁ ସେ କିଛି ଖାଇନି, 10ଟା ପରେ ହେଲାଣି, ତାକୁ ମଧ୍ୟ ଭୋକ ହେଉଥିଲା, ତାକୁ ଟିକେ କ୍ଷୀରି ଦେଲି ଖାଇବା ପାଇଁ। ତା ଭିତରେ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି, ମାନେ ଯିବୁ ବୋଲି ତାଙ୍କ ଘରକୁ। ଆଜି ରୋଷେଇବାସ ବନ୍ଦ, କାହିଁକିନା ସେ କହିଛନ୍ତି ଆମ ଘରେ ଖାଇବାର ଅଛି। ଆଉ ଏଇଠି ଦେଖନ୍ତୁ, ଆସି ତାର ମସ୍ତି ଆରମ୍ଭ ହେଇଯାଇଛି ସାଙ୍ଗମାନଙ୍କ ସହିତ। ବହୁତ ଖୁସି ହେଲା ସାଙ୍ଗମାନଙ୍କୁ ଦେଖି, ଯେହେତୁ ସେମାନେ ସବୁ ଫାଷ୍ଟରୁ ଆସିଯାଇଛନ୍ତି, ଏ ଟିକେ ଲେଟ୍ରେ ଆସିଛି, ମନ ଦୁଃଖ କରୁଥିଲା। ତାପରେ ଆସି ଟିକେ ତାଙ୍କ ଘରେ ପୁଷ୍ପାଞ୍ଜଳି ଦେଲା। ଦେଇସାରିଲା ପରେ ଯେହେତୁ ଆମେ ଲେଟ୍ରେ ପୁରା ଆସିଥିଲୁ, ଖାଇବାକୁ ବସିଗଲୁଣି ଡାଇରେକ୍ଟ। ଯାହା ହଉ, ଏଠି ମୁଁ ତ ସେଠି ବସନ୍ତ ପଲାଉ କରିନଥିଲି, ଏଠି ଯାହା ହଉ ସେ କରିଛନ୍ତି। ଏଠି ମାନେ ଠାକୁରଙ୍କ ପାଖେ ଭୋଗ ଲଗେଇଥିଲେ, ମାଆଙ୍କ ପାଖରେ ବସନ୍ତ ପଲାଉ କରିଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ବହୁତ ସାରା ଆଇଟମ୍ କରିଛନ୍ତି, ମାନେ ଛୁଆଙ୍କ ପସନ୍ଦର ବେଗୁନି, ତା ସାଙ୍ଗେ ଆଳୁଦମ ଆଉ ଚଟଣି, କ୍ଷୀରି, ବହୁତ ସାରା ଆଇଟମ୍ କରିଥିଲେ। ରସଗୋଲା ଲାଷ୍ଟରେ ଦେଇଥିଲେ। ଆଉ ମାନେ ତାଙ୍କ ମମି ଯିଏ ଡାକିଥିଲେ, ତାଙ୍କ ମମି ଆଉ ତାଙ୍କ ମା ବହୁତ ସାରା ମାନେ ଭଲ ପାଇବା ମିଳିଲା ତାଙ୍କଠୁ। ମୋତେ ନେଇ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କଲେ ତାଙ୍କ ଘର। ତାପରେ ଆମେ ସବୁ ଖାଇ ଦେଇଥିଲୁ। ଆଉ ତାଙ୍କ ଘରେ ମୁଁ ବହୁତ ସମୟ ରହିଥିଲୁ, 4ଟା 4:30 ପର୍ଯ୍ୟନ୍ତ ରହିଥିଲୁ। ତାପରେ ମାନେ ତାଙ୍କ ଗୁଡ଼ର ଅଙ୍କଲ ଯିଏ ହେବେ, ସେ ଆସି ପହଞ୍ଚିଥିଲେ, ଯେହେତୁ ଗୁଡ଼ୁ ପାପା ଯାଇନଥିଲେ, ସେ ଡ୍ୟୁଟିରେ ଥିଲେ। ତାପରେ ଆମକୁ ସେ ଆଣି ଘରେ ଛାଡ଼ି ଦେଇଥିଲେ ଆଉ ଗୁଡ଼ୁ ସାଙ୍ଗେ ବହୁତ ସାରା କଥା ହେଇଥିଲେ। ତାପରେ ଆମେ ଆସି ଘରେ ପହଞ୍ଚିଥିଲୁ।
बस थोड़ा सा बात करेंगे।
कभी कभी रास्ते देख लो ठीक से, ठीक है?
कभी कभी पापा को बोलोगे यहाँ छोड़ दीजिए मुझे।
पापा रास्ते
ଗାଡ଼ି ସାରା ଅଙ୍କଲ ଆଣ୍ଟିଙ୍କ ସାଙ୍ଗେ ବହୁତ ସାରା କଥା ହେଇଥିଲା। ତାପରେ ଆମେ ଘରକୁ ଫେରି ଆସିଥିଲୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।